ବର୍ଷା ପାଗକୁ ଯଦି ନନଭେଜ ଖାଇପାରିଲା ଭଳିଆ ଗୋଟେ ବାରଟା ପଡ଼ିଥିବ, ତାହେଲେ ଦ୍ୱିପହରେ ଶୋଇକି ଉଠିଲା ପରେ ନିହାତି କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହବ। ଆଜି ବି ସେମିତି ଦ୍ୱିପହର ଖାଇବା ଟିକେ ଜଲ୍ଦି ହେଇଥିଲା ବୋଲି ଶୋଇକି ଉଠିଲା ବେଳକୁ ମତେ ବି ଭାରି ଜୋରେ ଭୋକ ଲାଗିଲାଣି। ଯାଉଛି, ସହଜରେ କଣ ଗୋଟେ ହେଇପାରିବ ବନେଇଦେବି ବୋଲି ଭାବିକି ଆସି ରୋଷେଇ ଘରେ ପହଞ୍ଚିଲି। ହେଲେ ମନ ପସନ୍ଦ ହେଲା ଭଳି ସେମିତି କିଛି ଜିନିଷ ମତେ ମିଳିଲାନି। ଆହୁରି ଦ୍ୱିପହରେ ବଳିଥିବା ସିଝା ଆଳୁ ଉପରେ ନଜର ପଡ଼ିଲା। ଆଳୁକୁ ଦେଖିକି ମନକୁ ଆସିଲା, ଏବେ ଯଦି କିଛି ଅଣ୍ଡା ମିଳିଯାଇଥାନ୍ତା, ତାହେଲେ ଅଣ୍ଡା ପକୋଡ଼ା ବନେଇବା ପାଇଁ ଟିକେ ସହଜ ହେଇଥାନ୍ତା। ହେଲେ ଅଣ୍ଡା ତ ଘରେ ନାହିଁ। ବାବୁଙ୍କୁ ଫୋନ କରି କହିବି, ସେ ନେଇକି ଆସିବେ, ମୁଁ ସିଝେଇବି, ପୁଣି ବନେଇବି, ବହୁତ ଡେରି ହେଇଯିବ। ସେଇଠୁ ତାଙ୍କୁ ଫୋନ କରି କହିଲି, ତମେ ସିଝା ଅଣ୍ଡା ଆଣିଦିଅ, ଘରେ ତ ସିଝା ଆଳୁ ଅଛି, ସବୁକୁ ମିଶେଇକି ମୁଁ ଅଣ୍ଡା ପକୋଡ଼ା ବନେଇଦେବି। କହିଲେ, ସିଝା ଅଣ୍ଡା ନେଇକି ଦେବି, ତମେ ବନେଇବ, ମୁଁ ଏକାଥରେ ଅଣ୍ଡା ଚପ୍ ନେଇଯାଉଛି, ତମେ ଖାଇଦେବ। ମୁଁ କହିଲି, ନା ନା, ଅଣ୍ଡା ଚପ୍ ନୁହଁ, ଆମକୁ ଅଣ୍ଡା ପକୋଡ଼ା ଦରକାର। ଆଉ ସେଇଟା କୋଉ ଦୋକାନରେ ମିଳିବ କି ନାହିଁ ମୁଁ କହିପାରିବିନି, ତେଣୁ ତମେ ସିଝା ଅଣ୍ଡା ଆଣିକି ଦିଅ, ମୁଁ ନିଜେ ଘରେ ବନେଇଦେବି। ଅର୍ଡର ମିଳିବା ମାତ୍ରେ ବାବୁ ତାଙ୍କ ଡ୍ୟୁଟି ସାରିଦେଲେ, ଅଣ୍ଡା ଆଣିକି ଘରେ ପହଞ୍ଚେଇ ଦେଲେ। ତାପରେ ସେଇଠୁ ମୁଁ ମୋର କାମରେ ଲାଗି ପଡ଼ିଲି। ଅଣ୍ଡାର ଚୋପା ଛଡ଼େଇକି ତାକୁ ଦୁଇ ଫାଳ ଲେଖା କରି କାଟିଦେଲି। ଆପଣ ଚାହିଁଲେ ଚାରି ଫାଳ କରିକି ବି ବନେଇ ପାରିବେ। ତାପରେ ଆଳୁର ଚୋପା ଛଡ଼େଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ମ୍ୟାଗି ମସଲା, ଚିକେନ ମସଲା, ଗରମ ମସଲା, ଯାହା ଗୁଣ୍ଡ ଫୁଣ୍ଡ ଥିଲା ସବୁରୁ ଟିକେ ଟିକେ ପକେଇଦେଲି। ଆଳୁକୁ ଭଲ ଭାବରେ ଚକଟିକି ଅଣ୍ଡାର ସେଇ ଫାଳ ସାଇଡ୍ରେ ଦେଇଦେଲି, କେଶର ଯେମିତି ବାହାରିବନି। ଆପଣ ଚାହିଁଲେ ସେ ଫାଳ ଅଣ୍ଡାର ପୁରା ଦୁଇ ସାଇଡ୍ରେ ବି ଦେଇପାରିବେ। ତାପରେ ସେଇ ବାଉଲକୁ ଧୋଇକି ସରୁ ସରୁ କରି କଟା ହେଇଥିବା ଦୁଇଟା ବଡ଼ ସାଇଜର ପିଆଜ ପକେଇଲି। ଆଉ ସେଥିରେ 3 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ବାକି ସେଇ ଗୁଣ୍ଡ ମସଲା ସବୁରୁ ଟିକେ ଟିକେ ପକେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ଗୋଳେଇକି ଅଣ୍ଡାର ଦୁଇ ସାଇଡ୍ରେ ଦେଇକି ଛାଣିଦେଲି। ଛାଣିଲା ବେଳେ ତେଲକୁ ମିଡିୟମ ହିଟ୍ ରଖି ଛାଣିବେ, ନହେଲେ ପିଆଜ ପୋଡ଼ିଯିବ, ଖାଇବା ପାଇଁ ଭଲ ଲାଗିବନି। ଆଉ ଗୋଟେ ପକେଇକି ଟିକେ ଉଲଟେଇ ସାରିକି ଆଉ ଗୋଟେ ପକେଇବେ। ସେମିତି ହେଲେ କେହି କାହା ସହିତ ଭିଡ଼ିବନି, ପୁରା ଅଲଗା ହେଇକି ରହିବ।